ସାମାଜିକ ଦାୟିତ୍ୱବୋଧ ବିଭାଗ ତରଫରୁ 40 ଜଣ ଯୁବତୀମାନଙ୍କୁ ନେଇ ଏକ ସିଲେଇ ମେସିନ୍ର ତାଲିମ ଶିବିର ଆୟୋଜନ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ପାର୍କ ସୋସିଆଲ ଫାଉଣ୍ଡେସନ ଏସ୍ଏସ୍ଏଫ୍ର CEO Mister Kapil Kalu and Straight Hand CSR GM Mister Prafulla Dhal, Deputy Chief Manager Doctor Soumya Singh and Assistant Manager Mister Sanjeev Kumar Nayak ତଥା ସ୍ଥାନୀୟ ରାୟଗଡ଼ା ଜୋନ୍ ସିର ଜିଲ୍ଲା ପରିଷଦ ସନ୍ଧ୍ୟା ପୁଲାକା ଏବଂ ରଞ୍ଜିତ ବେହୁରିଆ ସମସ୍ତ ଉକ୍ତ ସ୍ପାର୍କ ସୋସିଆଲ ଫାଉଣ୍ଡେସନର କର୍ମକର୍ତ୍ତା ସବୁ ଉକ୍ତ ସିଲେଇ ତାଲିମ ଶିବିରରେ ଉପସ୍ଥିତ ଥିଲେ। ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜେକେ କାଗଜ କଳର ଆଖପାଖ ଗ୍ରାମର ଯୁବତୀମାନେ ଯେମିତି ସ୍ୱାବଲମ୍ବୀ ହୋଇପାରିବେ ଏବଂ ରୋଜଗାର ଯେମିତି କରିପାରିବେ। ରାୟଗଡ଼ାରୁ ରଞ୍ଜିତ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।